ଡକ୍ଟର ହିମନ୍ତ ବିଶ୍ୱ ଶର୍ମା ଆସାମର ଦାୟିତ୍ୱ ନେଲା ପରେ ଯୋଉ ପ୍ରକାର ବିକାଶ ଦେଖାଇ ପାରିଛନ୍ତି, ସେଇଟା ଓଡ଼ିଶାରେ ଆବଶ୍ୟକ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ବିଧାନସଭାର ବିଜୟ ସଂକଳ୍ପ ସମାବେଶରେ ଓଡ଼ିଶାରେ ହେବ ବିଜେପି ସରକାର। ଭାରତୀୟ ଜନତା ପାର୍ଟି ତରଫରୁ ଆସାମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହିମନ୍ତ ବିଶ୍ୱ ଶର୍ମା, କେନ୍ଦ୍ରାପଡ଼ା ଏମ୍ପି ବୈଜୟନ୍ତ ପଣ୍ଡା ଓ ପାଟକୁରା ବିଧାନସଭା ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ଓ ଅନ୍ୟାନ୍ୟ ବିଧାନସଭା ପ୍ରାର୍ଥୀ ଯୋଗ ଦେଇଥିଲେ। ବହୁତ ସଂଖ୍ୟାରେ ସମର୍ଥକମାନେ ଯୋଗଦାନ କରି ପାଟକୁରାରେ ବହୁ ସଂଖ୍ୟାରେ ଡବଲ ପଦ୍ମକୁ ଜିତାଇବା ପାଇଁ କହିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କେନ୍ଦ୍ରାପଡ଼ାରେ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ରେଳ ଲାଇନ୍ ଆସିଲା ପରେ ଶିଳ୍ପ ଆସିବ। ଠିକ୍ ଅଛି। ରେଳ ଲାଇନ୍ ନଥାଏ କିଛି ଶିଳ୍ପ ଆସେ ନା, କିନ୍ତୁ ଏମାନେ ଗତ 5 ବର୍ଷ ବର୍ବାଦ କରିଦେଲେ। ଆଦରଣୀୟ ମୋଦିଜୀଙ୍କର ଗ୍ୟାରେଣ୍ଟି ମାନଙ୍କ ମଧ୍ୟରେ ଗୋଟିଏ ଗ୍ୟାରେଣ୍ଟି ପ୍ରମୁଖ ଆମର କେନ୍ଦ୍ରାପଡ଼ା ପାଇଁ ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର। ଦୁଇଟା ପୋର୍ଟ ଆମର ଜିଲ୍ଲାର ଦୁଇ ସାଇଡ଼୍ରେ ଅଛି। ଏ ଇଣ୍ଡଷ୍ଟ୍ରିଆଲ କରିଡରର କେନ୍ଦ୍ର ହେଉଛି କେନ୍ଦ୍ରାପଡ଼ା। ତେଣୁକରି ବଡ଼ ଆକାରରେ ପୁଞ୍ଜିନିବେଶ ହେବ, ଶିଳ୍ପ ଆସିବ। ଆମର ଯେଉଁ ଲକ୍ଷ ଲକ୍ଷ ଯୁବକମାନେ ବାହାରକୁ ଯାଇକି ପରିଶ୍ରମ କରୁଛନ୍ତି କାମ ପାଇଁ, ତାକୁ ଏଇଠି ନିଯୁକ୍ତି ମିଳିବ, ସବୁ ଉଦ୍ଧାର କରିବା।
ଆପଣ ଗୋଟେ ଚାଲ କରିଥିଲେ ମୁଖ୍ୟମନ୍ତ୍ରୀ ହେବେ ବୋଲି, ଆଜି ପାଣ୍ଡିଆନ ମହୋଦୟ କହିଲେ।
ଶୁଣନ୍ତୁ, ମୁଁ ଏଇଟା ଷ୍ଟେଜରେ ବି କହିଲି, ଆଜି ଆପଣଙ୍କୁ ବି କହୁଛି। ମୁଖ୍ୟମନ୍ତ୍ରୀ କ'ଣ କୁହାଯିବ? ସେ ତ ଯାହା ତାମିଲ ବାବୁ ତାଙ୍କୁ ମାଇକ୍ରୋଫୋନରେ କୋଟିଂ କରୁଛନ୍ତି, ସେ ସେୟା କହୁଛନ୍ତି। ଏଇ ତାମିଲ ବାବୁ ଅବଶ୍ୟ ଜାଣିନାହାନ୍ତି ଯେ ସ୍ୱର୍ଗତ ବିଜୁ ଅଙ୍କଲଙ୍କର ଆଉ ମୋ ସ୍ୱର୍ଗତ ପିତା ଡକ୍ଟର ବଂଶୀଧର ପଣ୍ଡାଙ୍କର କ'ଣ ସମ୍ପର୍କ ଥିଲା। ବହୁ ଦଶନ୍ଧି ଧରି ଶିଳ୍ପ ଜଗତରେ ବଂଶୀଧର ପଣ୍ଡା ହଜାର ହଜାର ପରିବାରକୁ ନିଯୁକ୍ତି ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥ ଆମ ପରିବାର ଉପରେ ବହୁତ ଆଶୀର୍ବାଦ କରିଛନ୍ତି। ମୁଁ ରାଜନୀତିକୁ ଆସିନାହିଁ ସମ୍ପତ୍ତି ଅର୍ଜନ କରିବା ପାଇଁ। 30 ବର୍ଷରେ କେହି ଜଣେ ବି ଗୋଟେ ଉଦାହରଣ ଦେଇପାରିବେ ନାହିଁ ଯେଉଁଠି ମୁଁ ନିଜର ପାଇଁ କେଉଁଠି କରିଛି। ଯେ ତାମିଲ ବାବୁ ଏହା ମଧ୍ୟ ଜାଣିନାହାନ୍ତି ଯେ ଯେଉଁ ଘରେ ନବୀନ ବାବୁ ରହୁଛନ୍ତି ସେଇଠି ଓଡ଼ିଶାରେ ନବୀନ ନିବାସରେ, ଦିଲ୍ଲୀରେ ଅରବିନ୍ଦ ରୋଡ଼, ସେଟା 1979 ମସିହାରେ ନିଲାମ ହେବାକୁ ଯାଉଛି। ଯେତେବେଳେ ବିଜୁ ଅଙ୍କଲ ମୋ ପିତାଙ୍କୁ ନିବେଦନ କରିଲା ପରେ ମୋ ପିତା ତାଙ୍କର ଯେଉଁ ଲୋନ୍କୁ ରିପେମେଣ୍ଟ କରିକି, ପର୍ସନାଲ ଗ୍ୟାରେଣ୍ଟିକୁ ରିଲିଜ୍ କରିକି ଘର ଦୁଇକୁ ନିଲାମରୁ ବଞ୍ଚେଇଲେ। ଯେଉଁ ସମ୍ପତ୍ତି କଥା ସେ କହୁଛନ୍ତି, ସେ ତାଙ୍କ ନିଜ ସମ୍ପତ୍ତିକୁ ଦେଖିବା କଥା। ଯେଉଁଠି ସେ ରହୁଛନ୍ତି, ସେଟା ସମ୍ଭବ ହୋଇନଥାନ୍ତା ଯଦି ଆମ ପରିବାରର ସେଠି କିଛି ଅବଦାନ ନଥାନ୍ତା। ମୁଁ ଭାବୁଛି ଏମିତି ପର୍ସନାଲ ଆଟାକ୍ କରିବା ଉଚିତ ନୁହଁ। କେନ୍ଦ୍ରାପଡ଼ା ପାଇଁ ମୁଁ କ'ଣ ପରିଶ୍ରମ କରିଛି? ପିଇବା ପାଣିର ପ୍ରକଳ୍ପ ଚୌବନଟି ଯେଉଁ ଲାଗିଥିଲା, ଟାଇମ୍ସ ଅଫ୍ ଇଣ୍ଡିଆ କହିଲା ଯେ ପୁରା ଦେଶରେ ସେଟା ବେଷ୍ଟ। 24ଟା ଯେଉଁ ମିନି ଷ୍ଟାଡ଼ିୟମ୍ ହେଇଥିଲା, ଯେଉଁ ରେଳ ଲାଇନ୍ ଆସିଲା, ଯେଉଁ ଶହ ଶହ ଲୋକଙ୍କୁ ଉଦ୍ଧାର କରିକି ଆଣିବାକୁ ପଡ଼ୁଛି। ମୁଁ ସାଂସଦ ନଥାଇକି ମଧ୍ୟ କେନ୍ଦ୍ରାପଡ଼ା ଲୋକଙ୍କ ସହିତ ସୁଖ ଦୁଃଖରେ ସେମାନେ ମୋତେ ବହୁତ
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।